Hello guys, welcome back at channel Badal lifestyle blog. ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପହଞ୍ଚିଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ବର୍ତ୍ତମାନ ବାହାନଗାରେ। ବାହାନଗାରେ ଯେଉଁ ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଦୁର୍ଘଟଣା, ଫାଇନାଲି ଆମେ ସେଇଠି ଆସି ପହଞ୍ଚିଛେ। ବର୍ତ୍ତମାନ ଦେଖିପାରୁଥିବେ, ବଗି ଗୁଡ଼ା କେଉଁଭଳି ଭାବରେ ପଡ଼ିଛି ଛିନଛତ୍ର ହେଇକି ପୁରା। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି ପୁରା ହେଇଛି ସବୁ।
ଫାଇନାଲି ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ତମ୍ବୁ ଫମ୍ବୁ ଢଙ୍କଡ଼ା ହେଇକି ସବୁ ରହିଛି। ବର୍ତ୍ତମାନ ଏପଟ ହେଉଛି ଯାଉଛି ମାଲଗାଡ଼ି, ବର୍ତ୍ତମାନ କୋଇଲା ନେଇକି ବର୍ତ୍ତମାନ ଯାଉଛି ଟ୍ରେନ୍। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ବର୍ତ୍ତମାନ ଗେଟ୍ ପଡ଼ିଛି। ଫାଇନାଲି ସେଠି କିଛି ଲୋକ କାମ କରୁଛନ୍ତି, କାରଣ ରାସ୍ତା କାମ ଚାଲିଛି ସେଠି ଟିକେ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ପଡ଼ିଛି ତମ୍ବୁ ଢଙ୍କଡ଼ା ହେଇକି ସବୁ ବଗି ଗୁଡ଼ା। ଦେଖିଲା ବେଳକୁ ମାନେ ଗୋଟେ ଲାଗୁଛି।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଅବସ୍ଥା ନାହିଁ। ଏସବୁ ଭାଙ୍ଗି ରୋଜିକି କାମ ଗୁଛେଇ ଯାର ସବୁ ନାଳକୁ ପଡ଼ିଛି, ପାଣି ସବୁ ତଳେ ହେଇଛି। ମେଘ ହେଲା ଯେଉଁ ପାଣି ସବୁ ଭର୍ତ୍ତି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ର ସବୁ ଇଞ୍ଜିନ୍ ସବୁ ପଡ଼ିଛି ତଳ ପଟଟା ଏଇଟା। ଆମ ସାଙ୍ଗରେ ଆସି ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ଜିତୁ ନନା ଆଉ ପଞ୍ଚାନନ ସାର୍। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗୋଟେ ବଗି ପଡ଼ିଛି, ବଗି ସବୁ ଛିନଛତ୍ର ହେଇକି ପଡ଼ିଛି। ହଁ, ତୁ ସିବିଆଇ, ବଡ଼ ସିବିଆଇ ତୁ। ହଁ, ଫାଇନାଲି ଦେଖିପାରୁଥିବେ କେଉଁଭଳି ଭାବରେ ଛିନଛତ୍ର ହେଇକି ପଡ଼ିଛି। ଓ
ନେଇକି ଯାଉନା ଜିନିଷପତ୍ର, ଗାମିଛା ସବୁ ଅଛି।
ଦେଖା ସେଇରକମ। ଫାଇନାଲି ଦେଖିପାରୁଥିବେ, ଏଇ ଛୁଇଁବନି ରେ କେହି ଭାଇ। ଦେଖିପାରୁଥିବେ ଏ କିସ ହେଇଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ଦେଖିପାରୁଥିବେ ସବୁ ଲୋକଙ୍କର ଏ ବ୍ୟାଗ, ଏଇ ଗାମୁଛା ସବୁ ରହିଛି। ଏ ଭାଇ, ବ୍ୟାଗ ଗାମୁଛା ସବୁ ରହିଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଟେଷ୍ଟ ଉପରେ କିଣିତେ ବାହାନଗା। ଚାଲନ୍ତୁ, ବର୍ତ୍ତମାନ ଯିବା।
ଫାଇନାଲି ବର୍ତ୍ତମାନ ଆମେ ଟ୍ରେନ୍ ଲାଇନ୍ରୁ ଆସିକି ବର୍ତ୍ତମାନ ଆମେ ବାହାନଗାରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଟେଷ୍ଟ ପେପର ବି କିଣି ସାରିଲାଣି, ମୁଁ ଆପଣଙ୍କୁ ଦେଖେଇଦେବି କେତେବେଳେ। ବର୍ତ୍ତମାନ ଆମେ ଘୁରୁଛେ ବର୍ତ୍ତମାନ ବାହାନଗା ବଜାରରେ, କେମିତି ସବୁ ଅଛି ବର୍ତ୍ତମାନ ଦୋକାନ ପତ୍ର ସବୁ ଦେଖୁଛେ ଟିକେ। ବର୍ତ୍ତମାନ ଆଗରେ ଜିତୁ ନନା, ପଞ୍ଚାନନ ବର୍ତ୍ତମାନ ବୁଲୁଛନ୍ତି। ଚାଲନ୍ତୁ ବୁଲିବା, ବୁଲି ସାରିଲା ପରେ ଆଉ କିଛି ସମୟ ପରେ ଘରକୁ ପଳେଇବା।
सर, क्या नाम है आपका? चश्मा लगाओ ना सर।
ଚଷମା ନାହିଁ।
ଆଉ ଏପଟେ ଆମର ପଞ୍ଚାନନ ସାର୍, ଇଏ ହେଉଛି ଆମର ସାଙ୍ଗ, ଚତୁର୍ଥ ନମ୍ବର ସାଙ୍ଗ। ହ୍ୟାଲୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ରାତିରେ ପଳେଇ ଆସିଛେ ବର୍ତ୍ତମାନ ମାଛ ଧରତେ। ବାପି ସାର୍ ବର୍ତ୍ତମାନ ଟର୍ଚ ମାରିକି ମାଛ ଅଣ୍ଡାଳୁଛନ୍ତି। ଏପଟେ ଟୁନା ସାର୍ ଆମର ଟର୍ଚ ଟିପି ଟେଣ୍ଟା ନେଇକି ଠିଆ ହେଇଛନ୍ତି, ମାଗୁରକୁ ମାରିବେ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ମାଗୁରଟାକୁ ମରା ହେଲା। ଫାଇନାଲି ବର୍ତ୍ତମାନ ଟୁନା ସାର୍ ମାରି ପାଇଲେନି। ଏଇଠି ଗୋଟେ ମାଗୁର ଅଛି, ମାଡ଼ ହବ ବର୍ତ୍ତମାନ। ଫାଇନାଲି ଗୋଟେ ଦେଖିପାରୁଥିବେ ଆମର ସିଙ୍ଗି ମରା ହେଲା ବର୍ତ୍ତମାନ। ବାପି ସାର୍ ଉଠାନ୍ତୁ ବୋଉ, ଉଠଉନୁ ମାଛଟାକୁ। ମାଛ ଉଠଉନାହିଁ ଇଏ। ଫାଇନାଲି ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲା ସିଙ୍ଗି। ବାପି ସାର୍ ଆମର ଟେକିଲେ ହାତର ଥଳିଆରେ ପକା ହବ। ବାহ ବାହ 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 ବାହ! ବାପି, ଆଜି ଝୋଳ ହେଇଗଲା। ପାଗଳ ହେଇଛୁ କି?
ମଟନ ଝୋଳ।
ହେଁ। ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଇଏ ଗୋଟେ ଅଛି ଆମର ନୂଆ ମାଛ ଗୋଟେ, ଫଳି ମାଛ ଆକୁ କୁହନ୍ତି। ବର୍ତ୍ତମାନ ତେଣ୍ଟାର ମରା ହେଇଛି। ତେଣ୍ଟାଟା ଖାଲି ଦେଖିପାରୁଥିବେ କେଉଁଭଳି ଭାବରେ ହେଇଛି, ପୁରା ମାନେ ପେଟ ଚିରିକି ଖୋଲିଦବ ତେଣ୍ଟା।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଗୋଟେ ତୁଡ଼ି ମାରିଛେ। ଦେଖିପାରୁଥିବେ କେତେ ବଡ଼ ତୁଡ଼ିଟେ, ପୁରା ବୋନ୍ ପିସ୍। ଇଏ ପୁରା ମଟନ୍ ଝୋଳ ହବ। ଦେଖିପାରୁଥିବେ। ଓ।
ଦେଖା, ଖୋଲା ଥିଲା ପର୍ଯ୍ୟନ୍ତ।
ତୁଡ଼ି ଗୁଡ଼ା ଏତେ ଖସରା ଯେ ହାତରେ ପଡ଼ିବେନି, ହାତରେ ପଡ଼ିବେନି।
କଣ୍ଟା ଅଛି ନାଇଁ ସବୁ? ତୁଡ଼ିରେ କଣ୍ଟା ଅଛି।
ଆଉ
ସାରିଗଲା ମାଲଟାରେ କୁଟ ତୁଳି।